ଯେତେବେଳେ ସାରା ଦେଶ ପାଳନ କରୁଛି ସ୍ୱାଧୀନତାର 75ତମ ଏ ଗୌରବମୟ ଦିବସ, ଆଉ ଏହି ପରିପ୍ରେକ୍ଷୀରେ ଦେଶବ୍ୟାପୀ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଛି। ଜୟପୁରରେ ମଧ୍ୟ କିଛି ସ୍ଥାନରେ ପ୍ରଶାସନ ଏବଂ ପୌରପାଳିକା ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଛି। ହର ଘର ତ୍ରିରଙ୍ଗା ଅଭିଯାନରେ ଏ ମହୋତ୍ସବ ପାଳନ କରାଯାଉଛି। ସହରର ପାୱାର ହାଉସ୍ ଛକଠାରୁ ଟ୍ରାଫିକ୍ ଛକ ପର୍ଯ୍ୟନ୍ତ 3 କିଲୋମିଟର ବ୍ୟାପୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଶୋଭାଯାତ୍ରା ଜାରି ରହିଛି। ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ପଦ୍ମନାଭ ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ପଦ୍ମନାଭ ହୋତା, ପଦ୍ମନାଭ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଜୟପୁରରେ ହର ଘର ତ୍ରିରଙ୍ଗା ଆଜାଦୀ କା ଅମୃତ ମହୋତ୍ସବ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ କିଭଳି ପାଳନ କରାଯାଉଛି, ଉତ୍ସାହ କେମିତି ରହିଛି?
ନିଶ୍ଚିତ ଭାବରେ ସିଧାସଳଖ ଆମେ ଚିତ୍ର ଦେଖିବା। ମୁଁ ଆସିକିରି ଜୟପୁର ଟ୍ରାଫିକ୍ ଛକରେ ବର୍ତ୍ତମାନ ପହଞ୍ଚି। ଆମେ ସକାଳୁ ଲଗାତାର ଭାବେ ଏ ନେଇକିରି ଆମେ କଭରେଜ କରୁଛୁ। ଏ ପାଖାପାଖି 3 କିଲୋମିଟର ଧରି ଗର୍ତ୍ତ ସହରର ଯେଉଁ ରହିଛି ପାୱାର ହାଉସ୍ ଛକଠାରୁ ଆରମ୍ଭ କରିକି ଏ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରା ବର୍ତ୍ତମାନ ଆସିକି ଟ୍ରାଫିକ୍ ଛକ ନିକଟରେ ପହଞ୍ଚି ଲୋକଙ୍କ ମଧ୍ୟରେ ବେଶ ଉତ୍ସୁକତା ରହିଛି। ଏଇ ଯେଉଁ ଆଜାଦୀ କା ଅମୃତ ମହୋତ୍ସବକୁ ସଫଳତାର ସହ ପାଳନ କରିବା ପାଇଁ ଜୟପୁର ପୌରପାଳିକା ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି। ଆପଣ ଦେଖୁଛନ୍ତି ଟ୍ରାଫିକ୍ ଛକରେ ଯେଉଁ ବର୍ତ୍ତମାନ ପହଞ୍ଚନ୍ତି ଶୋଭାଯାତ୍ରା ଯେଉଁମାନେ କରୁଥିଲେ, ଜିଲ୍ଲାରେ ଯେଉଁ ରହିଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ରାଜନେତା ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଛାତ୍ରଛାତ୍ରୀ ଏବଂ ଯେଉଁ ରହିଥିଲେ ସୁରକ୍ଷା ବାହିନୀ ମଧ୍ୟ ଏଠାରେ ସାମିଲ ହୋଇଛନ୍ତି। ଓଡ଼ିଶା ପୋଲିସର ଯେଉଁମାନେ ରହିଛନ୍ତି ପୋଲିସ ଠାରୁ ଆରମ୍ଭ କରିକି ଯେଉଁମାନେ ରହିଛନ୍ତି ବିଏସ୍ଏଫ୍ ଏବଂ କୋବ୍ରା ଆଇଆରବି ବାଟାଲିୟନର ଯବାନମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି ଟ୍ରାଫିକ୍ ଛକଠାରେ, କାହିଁକିନା ଶୋଭାଯାତ୍ରାରେ ଯେଉଁ ହଜାର ହଜାର ଲୋକ ସାମିଲ ହୋଇଥିଲେ ବର୍ତ୍ତମାନ ସେମାନେ ଟ୍ରାଫିକ୍ ଛକ ନିକଟରେ ପହଞ୍ଚିଛନ୍ତି ଏବଂ ଏଠାରେ ପତାକା ଉତ୍ତୋଳନ କରାଯିବ ଏବଂ ଏଇ ଯେଉଁ ରହିଛି ଆଜାଦୀ କା ଅମୃତ ମହୋତ୍ସବ 3 ଦିନ ଧରିକିରି ପାଳନ କରାଯିବ। ତେଣୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପାଳନ କରିବାର ଏଠାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଛନ୍ତି କେତେ ଉତ୍ସାହିତ ହୋଇଛନ୍ତି। ପାଖାପାଖି 3 କିଲୋମିଟର ଧରିକିରି ଯେଉଁ ରହିଛନ୍ତି ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ସୁରକ୍ଷା କର୍ମୀ, ଜୟପୁର ସାଧାରଣ ଲୋକ, ଏପରିକି ମହିଳାମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛନ୍ତି। ଦେଶ ସ୍ୱାଧୀନତାରେ ଯେଉଁ ମହାପୁରୁଷମାନେ ଙ୍କର ଯେଉଁ ଅବଦାନ ଥିଲା, ଯେଉଁମାନେ ଜୀବନ ଦେଇଥିଲେ, ସେମାନଙ୍କୁ ସ୍ମରଣ କରିବା ସହିତ ଭାରତ ମାତା କି ଜୟର ନାରାରେ ପୁରା କମ୍ପୁଛି ପରିବେଶ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଏଇ ଯେଉଁ ରହିଛି ଆଜାଦୀ କା ଅମୃତ ମହୋତ୍ସବରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ସାମିଲ ହୋଇଛନ୍ତି। ସକାଳୁ ସକାଳୁ ସେ ଆସିଛନ୍ତି। ଆସିକି ଏଇ ଯେଉଁ ରହିଛି ଯେଉଁ ଆଜାଦୀ କା ଅମୃତ ମହୋତ୍ସବ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ସେଥିରେ ସାମିଲ ହେବା ସହିତ ଆପଣ ଦେଖିପାରୁଛନ୍ତି ଯେ କିପରି ଭାବରେ ସେ ଏଠାରେ ଯେଉଁ ରହିଛି ଜାତୀୟ ପତାକାକୁ ନିଜ ହାତରେ ବର୍ତ୍ତମାନ ସିଏ ତାକୁ ବର୍ତ୍ତମାନ ହଲାଉଛନ୍ତି। ସିଧାସଳଖ ଆଉ କିଛି ମଧ୍ୟ ଆମେ ଭିଜୁଆଲ ଦେଖିବା ପାଇଁ ଚାହିଁବି, ସହଯୋଗୀ ରାଜା ସେ ଦେଖେଇବେ କିପରି ଭାବରେ। ଆପଣ ଦେଖନ୍ତୁ ବର୍ତ୍ତମାନ କୋରାପୁଟ ଜିଲ୍ଲାପାଳ ଏବଂ ଯେଉଁ ରହିଛନ୍ତି କୋରାପୁଟ ଏସ୍ପି ମଧ୍ୟ ବର୍ତ୍ତମାନ ପହଞ୍ଚିଗଲେଣି। ଆଉ କିଛି ସମୟ ମଧ୍ୟରେ ଏଠାରେ ପତାକା ଉତ୍ତୋଳନ କରାଯିବ ଟ୍ରାଫିକ୍ ଛକରେ। ସେଥିପାଇଁ ଯେଉଁ ରହିଛନ୍ତି ଜୟପୁର ସାଧାରଣ ଲୋକମାନେ ମଧ୍ୟ ବର୍ତ୍ତମାନ ଏଠାରେ ଏକାଠି ହେଇଛନ୍ତି। ସହଯୋଗୀ ରାଜାଙ୍କୁ କହିବି ସିଧାସଳଖ ଚିତ୍ର ମଧ୍ୟ ଟିକେ ଦେଖେଇବେ, କାହିଁକିନା ଲୋକମାନେ କେତେ ଉତ୍ସାହିତ ଅଛନ୍ତି ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, କ'ଣ କହିବେ, ଆପଣ କେତେ ଉତ୍ସାହିତ ଏଇ ଯେଉଁ ସାମିଲ ହେଇଛନ୍ତି ଆଜାଦୀ କା ଅମୃତ ମହୋତ୍ସବରେ?
ଆଜିର ଦିନରେ ବହୁତ ଖୁସି ଲାଗୁଛି, ଯେହେତୁ ଜୟପୁରବାସୀ ଏଇ ଅମୃତ ମହୋତ୍ସବକୁ ଭରପୁର ଆନନ୍ଦ ଅନୁଭବ କରୁଛନ୍ତି, ତେଣୁ ଆମେ ବହୁତ ଖୁସି ଅଛୁ।
ନିହାତି ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା, କିଛି ମହିଳାମାନେ ମଧ୍ୟ ସାମିଲ ହେଇଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଆପଣ 3 କିଲୋମିଟର ପାଖାପାଖି ଚାଲିଲେଣି, କେମିତି ଦେଖିଲେ ଆଜାଦୀ କା ଅମୃତ ମହୋତ୍ସବ, ଆପଣ କେତେ ଉତ୍ସାହିତ? ମ୍ୟାଡ଼ାମ, ଆପଣ କ'ଣ କହିବେ?
ନମସ୍କାର। ଆଜି ତ ଆମର 75 ଇୟର୍ ପୁରା ହେଲା, ସେଥିପାଇଁ ଆମେ ଆଜି ସେଲିବ୍ରେଟ୍ କରୁଛୁ। ଆଉ ଆମେ staff, Jeypore municipality staff, first time ପୌରପାଳିକା ଏତେ ସୁନ୍ଦର ଭାବରେ ଅର୍ଗାନାଇଜ୍ କରିଛି। ଆଉ ଆମେ ଜୟପୁର ତ ସେମିତିରେ ବି ସବୁବେଳେ ଜୟପୁର ସବୁବେଳେ ଭାଇଚାରାର ସହର ଭାବରେ ପରିଚିତ ଥିଲା, କିନ୍ତୁ ଆଜି ସେଟା ପ୍ରୁଭ୍ ହେଇଗଲା ଯେ ଜୟପୁର ସବୁବେଳେ ଭାଇଚାରାର ସହର। ଏଠି ସମସ୍ତେ ସମାନ ଆଉ ସମସ୍ତେ ବହୁତ ମିଳିମିଶିକି ରୁହନ୍ତି। Thank you.
ନିହାତି ଭାବରେ ଦେଖୁଥିଲେ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ।
ବିଲକୁଲ, ଇଏ ପ୍ରତିକ୍ରିୟା ମଧ୍ୟ ଆପଣ ନେଉଛନ୍ତି।
ମନିକା, ଆଉ କିଛି ଚିତ୍ର ଦେଖିବା ପାଇଁ ଚାହିଁବି, କାହିଁକିନା ଆପଣ ଯଦି ଦେଖିବେ ଏଇଟା
ପଦ୍ମନାଭ, ଆଜିର ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏ ସମ୍ପର୍କରେ ଟିକେ ଆମେ ଜାଣିବାକୁ ଚାହିଁବୁ, କାରଣ ପୁରା ଦୃଶ୍ୟ ଆପଣ ଦେଖାଉଛନ୍ତି କିଭଳି ଭାବେ ସମସ୍ତେ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, କେତେ ଉତ୍ସାହିତ, କେତେ ଖୁସି ସେମାନଙ୍କ ମନରେ, କିନ୍ତୁ ଆଉ କ'ଣ କ'ଣ ଏ କାର୍ଯ୍ୟକ୍ରମ ସବୁ ଆଜିର ଆୟୋଜନ ରହିଛି?
ଦେଖନ୍ତୁ, ଆଜାଦୀ କା ଅମୃତ ମହୋତ୍ସବ ଯେଉଁ କାର୍ଯ୍ୟକ୍ରମ ରହିଛି 3 ଦିନ ଧରିକି ଜୟପୁର ପୌରପାଳିକା ତରଫରୁ ତାକୁ ପାଳନ କରାଯିବ। ପ୍ରଥମ ଦିନ ଆଜି ଯେପରି ଭାବରେ ସକାଳ 7:30ଟାରୁ ଯେଉଁ ରହିଛି ଜୟପୁର ସହରବାସୀଙ୍କୁ ନେଇକି ପ୍ରଶାସନିକ ଅଧିକାରୀମାନଙ୍କୁ ନେଇକି ସହର ପରିକ୍ରମା କରାଯାଇଛି। 3 କିଲୋମିଟର ଧରିକି ପରିକ୍ରମା କରାଯିବା ପରେ 3 ଦିନ ଧରିକି ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯିବ। ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଛି, ସାଂସ୍କୃତିକ।
ନିଶ୍ଚିନ୍ତ ଭାବରେ ପଦ୍ମନାଭ, ଆପଣ ଏ ଦୃଶ୍ୟ ଦେଖାଉଛନ୍ତି, ବେଶ ନିଆରା ଦୃଶ୍ୟ, କାରଣ ଦେଶ ପାଳୁଛି ଆଜାଦୀ କା ଅମୃତ ମହୋତ୍ସବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସାରା ଦେଶ ଆଜାଦୀ କା ଅମୃତ ମହୋତ୍ସବ ଯେତେବେଳେ ପାଳୁଛି, 75ତମ ସ୍ୱାଧୀନତା ଦିବସ ଅବସରରେ ହର ଘର ତ୍ରିରଙ୍ଗା ଅଭିଯାନ ପ୍ରଧାନମନ୍ତ୍ରୀଙ୍କ ଯେଉଁ ବାର୍ତ୍ତା ରହିଛି ତାକୁ ସମସ୍ତେ ପାଳନ କରୁଛନ୍ତି।